ଭୁବନେଶ୍ୱର ବିଏମ୍ସିର ଗୁଣ୍ଡାରାଜ ବିରୋଧରେ ଆଜି ରସୁଲଗଡ଼ ଛକ ନିକଟସ୍ଥ ମାର୍କେଟ ଉପରେ ଦୋକାନୀ ବ୍ୟବସାୟୀ ସଂଘର ରାସ୍ତାରୋକ। ସୂଚନାରୁ ପ୍ରାପ୍ତ ଭୁବନେଶ୍ୱର ମ୍ୟୁନିସିପାଲିଟିରୁ ଅଫିସରମାନେ ଆସି ଦୋକାନୀମାନଙ୍କୁ ଜରିପାଲ ବ୍ୟବହାର କରିଥିବାରୁ ଫାଇନ୍ ପକାଇଥିଲେ। ପ୍ରତ୍ୟେକଙ୍କୁ 3000 ଟଙ୍କାରୁ ଉର୍ଦ୍ଧ୍ୱ ଲେଖାଏଁ ଫାଇନ୍ କାଟିଥିଲେ। ଏହାର ପ୍ରତିବାଦରେ ବ୍ୟବସାୟୀ ସଂଘ ରାସ୍ତାରୋକ କରିଥିଲା। ଏହି ପ୍ରତିବାଦ ତୀବ୍ର ଥିବାରୁ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଥିଲା। ପୋଲିସ ସେଠାରେ ପହଞ୍ଚି ବୁଝାସୁଝା କରିବା ସହ ଏହାର ସମାଧାନ କରି ଯାନବାହନ ଚଳାଚଳ ପାଇଁ ରାସ୍ତା ଛାଡ଼ିଥିଲେ। ଖବର ପ୍ରସାରଣ ବେଳକୁ ପୋଲିସ ସହ ବ୍ୟବସାୟୀମାନଙ୍କର ଯୁକ୍ତିତର୍କ ଲାଗି ରହିଥିଲା। ବ୍ୟବସାୟୀମାନେ କହିବା ଅନୁଯାୟୀ କାରଖାନାରେ ଜରି ପ୍ରସ୍ତୁତ ହେଉଛି କ'ଣ ପାଇଁ ଏବଂ ଯଦି ଜରି ବ୍ୟବହାର ନ କରାଯିବ ତାହେଲେ ଏଥି ନିମନ୍ତେ ଆମକୁ କିଛି ସବଳ ଜିନିଷ ବିକ୍ରୟ ସାମଗ୍ରୀ ଦେବା ପାଇଁ ଦିଆଯାଉ। ଏହି କଥାକୁ ନେଇ ସେମାନେ ରାସ୍ତାରୋକ କରିଥିଲେ।
ନଦୀ ଏଇଟା ତାକୁ କହୁଛନ୍ତି ଏଇଟା ଗାଇଡ଼ଲାଇନରେ ଯାଉନି, ଏଇଟା ଏତେ ମାଇକ୍ରୋନ୍, ସେଇଟା ସେତେ ମାଇକ୍ରୋନ୍, ଏଇଟା ହେବନି, ଏଥିରେ ପଲିଥିନ୍ ମିଶିଛି, ଦୁନିଆ କ୍ରାଇଟେରିଆ ବାହାରୁଛି। ତେଣୁ ଯେଉଁ ଗାଇଡ଼ଲାଇନ୍ ଦେଉଛି ସେମିତି ଗୋଟେ ଆଉଟଲେଟ୍ କଲୁ ବିଏମ୍ସିର, ସେଇଠୁ ଆମେ ପଲିଥିନ୍।
ଡଷ୍ଟବିନ୍ ପାଇଁ ଦୋକାନୀ ରଖା ହେଲା ପରେ ବି କହୁଛନ୍ତି ଏଇ ଟାଇପ୍ ଡଷ୍ଟବିନ୍ ଚଳିବନି, ଅଲଗା ଡଷ୍ଟବିନ୍ ଦରକାର। କେଉଁ ଟାଇପ୍ ଦରକାର ତାକୁ ଦରକାର ଆମକୁ ଜଣେଇବା ଦରକାର, ଏଇ ଟାଇପ୍ ଡଷ୍ଟବିନ୍ ଆମର ଦରକାର, ଓଦା ଦରକାର ରହିବନି, ଗୋଟେ ପାଣି ରହିବନି। ତାକୁ ନ କରିକି ଫାଇନ୍ କାଟିଛନ୍ତି 3000, 5000, ମନ ଇଚ୍ଛା ଫାଇନ୍ କାଟୁଛନ୍ତି।
ଆଚ୍ଛା, ଫାଇନଟା କିଏ କରୁଛି ଟିକେ କହିପାରିବେ?
ଆଜ୍ଞା।
ଫାଇନଟା କିଏ କରୁଛି କହିପାରିବେ?
ମ୍ୟୁନିସିପାଲିଟି ବାଲା ଆସିକି କାଟୁଛନ୍ତି ଫାଇନ୍।
ଆଚ୍ଛା, ବର୍ତ୍ତମାନ ପୋଲିସ ଏଠି ଆସି କିଛି ପ୍ରୋବ୍ଲେମ କ୍ରିଏଟ୍ କରୁଛନ୍ତି?
ଆମେ ରାସ୍ତା ବନ୍ଦ କରୁଥିଲୁ କେବଳ ଏଇଥିପାଇଁ। ଆସିଲା ପରେ ପୋଲିସ ମାନେ ବୁଝାସୁଝା କରିକି ରାସ୍ତା କ୍ଲୋଜ୍ ଛାଡ଼ିଲେ। ଆମେମାନେ ଚାହୁଁଛୁ ଆମେ ପଇସା ଫେରି ପାଉ ଆଉ ଜରି ପାଇଁ ବିକଳ୍ପ ପଲିଥିନ୍ ବାହାରୁ।
ଭୁବନେଶ୍ୱରରୁ ସତ୍ୟ ଦାସଙ୍କ ରିପୋର୍ଟ, ଚେତନା ମିଡିଆ।